ଭାବିଥିଲି ଶ୍ୱଶୁର ଘରକୁ ଆସିଲେ ଆଉ ଦାନ୍ତ ଘଷିବିନି, ଏଠି ତ ଆହୁରି ଖତରା, ଦାନ୍ତ ଘଷି ଘଷି ଦାନ୍ତ ଝଡ଼େଇ ଦେବେ ରେ ବାବା। କ'ଣ କରିବ ମଣିଷ ଜୀବନ, ଯେଇଠି ଗଲ ସେଇଠି ଦାନ୍ତ ଘଷା, ଯେଇଠି ଗଲ ସେଇଠି ଦାନ୍ତ ଘଷା। ଆଜିକାଲି ମାନେ ଗୋଟେ ଫ୍ୟାସନ୍ ହେଇସାରିଲାଣି, ଯାହାକୁ ଦେଖ ଦାନ୍ତ ଘଷୁଛନ୍ତି, ଯାହାକୁ ଦେଖ ଦାନ୍ତ ଘଷୁଛନ୍ତି। ଆପଣ ଆପଣଙ୍କ ପିଲାକୁ ଜମାରୁ ସେ ଦାନ୍ତ ଘଷା ଚକ୍କର ପକେଇବେନି, ଏଗୁଡ଼ା ବହୁତ ଖରାପ, ଭବିଷ୍ୟତରେ ବହୁତ ଖରାପ ହେଉଛି, ଦାନ୍ତ ଗଳି ପଡ଼ୁଛି, ପାକୁଆ ପାଟି ହେଇକି ବୁଲିବ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଜି ହେଉଛି ମୋର ଗୋଟେ ବୋଲି ଶ୍ୱଶୁର ଘରେ ଦ୍ୱିତୀୟ ଦିନ ହେଲା। ଆଜି ଦିନଟା କେମିତି କ'ଣ କଟୁଛି ସେଇଟା ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ସକାଳେ ବର୍ତ୍ତମାନ ମୁଁ ଶୋଇକି ଉଠି ଯାଇଛି, ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 9:30 ପାଖାପାଖି। ଆଉ ସକାଳେ ସକାଳେ ଦେଖନ୍ତୁ କି ଆମର କୁହୁ ମ୍ୟାଡ଼ାମ ଗୋଟେ ବ୍ୟାଗ୍ ନେଇକି ଅଙ୍ଗନବାଡ଼ି ଯିବେ ବୋଲି ଆସିଛନ୍ତି। ମ୍ୟାଡ଼ାମ ଟିକେ ହାଇ କରିଦିଅ, ହାଇ।
ହାଇ କରିଦେ।
ଇ ଦାନ୍ତ ଆଇକ୍ କରିଦେବ, କୁହ ଆଇକ୍ କରିଦେବ, ଆଇକ୍। ତ ଚାଲନ୍ତୁ, ଜମାରୁ ଡେରି କରନ୍ତୁନି, ଏଇ ଦୁଇ ଜଣଙ୍କର କଥା ମାନିକି ଭିଡ଼ିଓଟାକୁ
ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଏଇଠି ପରା। ଆରେ ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହେଇଛି, ମୁଁ ନେଇକି ଯିବି। ବର୍ତ୍ତମାନ ଚାଲିଲି ଗାଧେଇବା ପାଇଁ। କେଉଁଠି ଗାଧୁଆ ହବ ଦେଖନ୍ତୁ, ଏଇଠି ଗାଧେଇବି। ଏଇଠି ସେଠି ଗୋଟେ ତୁଠ ଅଛି, ସେଠିକି ଯିବିନି, ଡିଷ୍ଟାନ୍ସ ହେଉଛି, ତ ଏଇଠି ଗାଧେଇ ପଡ଼ିବା ଆଉ। ଓକେ, ଆଉ ଗେଲି ନେଇକି ଆସିଛନ୍ତି ସେ ମୋର ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଧୁଆଧୁଇ କରିବେ। ବାପରେ, ଥଣ୍ଡା ପାଣି, କ'ଣ ଗାଧେଇବ ଏଥିରେ? ଆଉ ଗୋଟେ ମୁଦିଟା ଟିକେ ଆଜି ଦେଖେଇଦେବ ପିନ୍ଧିଛି ବୋଲି ବୋଉଙ୍କୁ ହେରିକା ଦେଇ କାଢ଼ିକି ରଖିଦେବି ହେଲା। ବହୁତ କଷ୍ଟରେ ଫ୍ରେଣ୍ଡ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଲା। ଗେଲି ତାଙ୍କର ଏଠି ଗାମୁଛା ପ୍ୟାଣ୍ଟ ହେରିକା ସବୁ ଶୁଖେଇ ଦେଉଛନ୍ତି। ଏଠି ଟିକେ ଖରା ହେଇଛି, ଟିକେ ଭଲ ଲାଗୁଛି ହେଲା। ବିଶ୍ୱାସ କରନ୍ତୁ, ଥଣ୍ଡା ପୁରା ନେକ୍ସଟ ଲେଭେଲ୍। ମାନେ ଆମର ସେପଟେ ଟିକେ ମାଟିର ପାଣିଟା ଥାଏ ନା, ମାନେ ବାଲି ଫାଲି ଏରିଆ ନୁହେଁ ନା, ପାଣିଟା ଏତେ ଥଣ୍ଡା ଥାଏନି। ଏଠି ଭାଇ ଯେଉଁ ବାଲିରେ ଯେଉଁ ପାଣି ନା, ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ଥଣ୍ଡା ହେଲା। ତ ଫ୍ରେଣ୍ଡ ବର୍ତ୍ତମାନ ମୁଁ ମୋର ବେବି ପାଉଡ଼ର ଲଗେଇକି ପୁରା ହ୍ୟାଣ୍ଡସମ୍ ଟୋକା ହେଇଯାଇଛି। ଓକେ, ତ ବର୍ତ୍ତମାନ ଗେଲିକୁ ଦେଖିପାରୁଥିବେ, ଗେଲି ତାଙ୍କର ଏଠି ବଢ଼ାବଢ଼ି କରି ବସିଗଲେଣି। ଚାଲ ଆମେ ବସି ପଡ଼ିବା, ସକାଳର ବ୍ରେକଫାଷ୍ଟଟା କରିଦେବା ହେଲା। ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖନ୍ତୁ, ଇଏ ଅଛି ଉପମା, ଅଛି ମଟର ତରକାରୀ। କିଏ ତିଆରି କରିଛନ୍ତି?
ବୋଉ।
ହଁ ନା? ଓକେ, ଚାଲ ଷ୍ଟାର୍ଟ କରିବା। ଆଉ ଆମର ତ ସବୁଆଡ଼େ ପ୍ରେମ ଉଠିବ। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ସିରିୟସଲି। ଯାହା ହେଲେ ବି ଭଲ ତ କହିବାକୁ ପଡ଼ିବ, ନ କହିଲେ ପଡ଼ିବ।
ଭଲ ହେଇନି?
ନା ନା, ଜବରଦସ୍ତ ହେଇଛି ସିରିୟସଲି। ଯେଉଁ ତରକାରୀ ଦେଉଛି ଜବରଦସ୍ତ ନା, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଲା। ଚାଲ ବର୍ତ୍ତମାନ ବ୍ରେକଫାଷ୍ଟଟା ସାରିଦେବା। ସାରି ସାରିଲା ପରେ କେଉଁଠି ଗୋଟେ ଯିବା ହେଲା। କେଉଁଠି ଯିବା ମୁଁ ଜାଣିନି ଏପର୍ଯ୍ୟନ୍ତ, ପ୍ଲାନ୍ କରିବା ଯିବା। ଆଗକୁ କ'ଣ ହେଉଛି ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଆଉ ଖିଆପିଆ ସାରିକି ବାହାରିଲେ ବର୍ତ୍ତମାନ ଆମେ ଘରୁ। ବାହାରେ ପୁରା ଖରା ଜବରଦସ୍ତ ହେଇଛି, ଦେଖୁଛନ୍ତି ନା, ଏଇ ସିଧାରେ ସୂର୍ଯ୍ୟ। କାଲି ଏଇ ଟାଇମ୍ରେ ପୁରା ମେଘୁଆ ଥିଲା, ଆଜି ଏଇ ଟାଇମ୍ରେ ପୁରା ଖରା। ଗେଲି ତାଙ୍କର ଆସି ଏଠି ଫୁଲ ଫୁଲ ଦେଖୁଛନ୍ତି, ବଢ଼ିଆ ହେଇଛି ନା?
ମୁଁ ଆଣିକି ବାରି ପଟେ ଲଗେଇଥିଲି।
ହଁ ନା?
ବାପା ଏପଟେ ଲଗେଇଛନ୍ତି।
ହଁ, ବଢ଼ିଆ ହେଇଛି, କିନ୍ତୁ ଜବରଦସ୍ତ ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଆମେ ଯିବା ଟିକେ ଗେଲିଙ୍କ ଗାଁ ଭିତରକୁ। ସେଠି କୁହୁ ଯାଇଛି ଅଙ୍ଗନବାଡ଼ିକୁ ପଢ଼ିବା ପାଇଁ, ତ ଯିବା ତାକୁ ବି ଟିକେ ଦେଖିବା ଆଉ ତାକୁ ସାଙ୍ଗରେ ନେଇକି ଆସିବା ଆସିଲା ବେଳକୁ। ଠିକ୍ ଅଛି, ଯିବା ତ ଗେଲି? ଓକେ, ଚାଲ। ଗାଁ ଭିତରେ ତୁମର ଏବେ ଲୋକ ପ୍ରବଳ ଥିବେ, ମୋତେ ଲାଗୁଛି ଗୋଟେ ସାଇଡ଼୍ରେ ସମସ୍ତଙ୍କୁ ପ୍ରଣାମ ବି କରିବାକୁ ପଡ଼ିବ। ଅଣ୍ଟା ବିନ୍ଧା ହେବ ପୁଣି ଆସିଲା ବେଳକୁ। ଅମୃତାଞ୍ଜନ ମିଳିବ ତୁମ ଗାଁରେ? ବଢ଼ିଆ ଗାଡ଼ିରେ ଯାଉଛି ଦେଖି, ଭଲ ଗାଡ଼ି ହେଇଛି ୟାର, ବଢ଼ିଆ ହେଇଯିବ ନା? ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଆମେ ଚାଲିଛୁ ଗାଁ ଭିତର ଆଡ଼କୁ। ଏଇ ରାସ୍ତା ରହିଲା ଗାଁ ଭିତରକୁ। ଆଉ ଏଇଠି ଯେଉଁ ବରଗଛ ଅଛି ନା, ଏଇଠି ମୂଳରେ ସମସ୍ତେ ସବୁବେଳେ ବସିଥାନ୍ତି। ଏବେ କ'ଣ ନାହାନ୍ତି କି, ମୁଁ ସେ କଥା ଭାବିକି ଆଶ୍ଚର୍ଯ୍ୟ। ଗାଁରେ କେହି ନାହାନ୍ତି କି?
ଅଛନ୍ତି ସବୁ, ଖରା ହେଉଛି ତ ଘରକୁ ପଳେଇଛନ୍ତି।
ହଁ ହଁ, ଠିକ୍ ଅଛି। ଆଉ ସେଇଠି ପୋଖରୀ ତୁଠ, ସେଇଠି ମୁଁ ଗାଧଉଥିଲି ଆଗରୁ ଆସି। ଷ୍ଟାର୍ଟ ହେଇଗଲା ହେଲା। ଏଇଠି ସବୁ ଘର ଷ୍ଟାର୍ଟ ହେଉଛି। ଏଠି ତ ପୁରା ମ୍ୟାଜିକ୍ ଷ୍ଟାଣ୍ଡ କରିଦେଇଛନ୍ତି, ଚାରିଟା ମ୍ୟାଜିକ୍ ଛିଡ଼ା ହେଇଛି, ଏପଟେ ଟ୍ରାକ୍ଟର ବି ଦୁଇଟା। ଏଇଠି ତୁମ ଦାଦାଙ୍କର ଗୋଟେ ମ୍ୟାଜିକ୍ ଅଛି ନା? ଏଇଟା ନା, ଏଇଟା ତ ଧଳା କଲର୍ର ନା ହେଇଛି ଆରଟା ବୋଧେ ସେଇଟା। ଏଇଟା ହେଉଛି ଗେଲିଙ୍କ ଦାଦା ଘର ହେଲା। ହଁ, କାହିଁକି ଆଣୁ ତ?
ନାଇଁ।
ତମେ ପିଇଦିଅ, ତମେ ପିଇଦିଅ।
ନାଇଁ ନାଇଁ, ମତେ ହେଇଛି ଅରୁଆ।
ଥଣ୍ଡା ପିଆ ହଉଛି ନାଇଁ? କୁହୁର ତାର ଛୁଟି ହେଇଗଲା ଅଙ୍ଗନବାଡ଼ି, ଲାଜ ଲାଗୁଛି? ଛୁଟି ହେଇଗଲା, ସିଏ ଆସିକି ଥଣ୍ଡା ପିଉଛି ଏଠି ହେଲା।
ଦେଖେଇ ଯାଉଛ ତ ଲାଜ ଲାଗୁଛି।
ହଁ, ଓକେ। ତ ବୁଲାବୁଲି ଚାଲିଛି ଗାଁ ଏଠି। ଏଠି ଆମେ ଲାଜ, ଏଠି ସମସ୍ତେ ଲାଜ କରୁଛନ୍ତି ଆଉ ମୋତେ ବି ଲାଜ ଲାଗୁଛି ସାଙ୍ଗରେ ହେଲା। ତ ମୁଁ ଦେଖେଇ ପାରୁନି ବେଶୀ କିଛି କାହାକୁ। ବାକି ଚାଲନ୍ତୁ ଟିକେ ଭାଉଜ ଘରକୁ ଯିବା ନା ଯିବାନି ଆଉ? ଚାଲ, ଏଇଠୁ ବାହାରିକି ଟିକେ ଭାଉଜଙ୍କ ଘରକୁ ଯିବା, ସେଠୁ ହେଇକି ପୁଣି ରିଟର୍ନ ହେଇଯିବା ଆଉ।
ଚାଲ ଅଙ୍ଗନବାଡ଼ି ଚାଲେ।
ଦେଖେଇଦେବୁ।
ଚାଲ ଦେଖେଇଦେବ କୋଉଟା, ଚାଲ।
ମାମା ଆଇଲେଣି।
ହଁ।
ୟାକୁ ନା, ୟାକୁ ନା।
ସିଏ ପଢୁଛି।
ଆଁ?
ପଢୁଛି।
ହଁ, ପଢୁଛି ନା, ପଢୁଛି। ଅ ଆକୁ ସବୁବେଳେ ଥ ଭଳିଆ କରିକି ରଖୁଛି।
କହୁଛି, ମୁଁ କହିଲି ତୁ ଅଣ୍ଡା କାଇଁ? କହିଲା ରହ, ମାମାଠୁ ଆଣିକି ଦେବି।
ସେଇଆଡ଼େ ପଇସା କଣ ଯେ ଦେଖା ଦର୍ଶନ ନାହିଁ।
ଏ ଚକୋଲେଟ୍ ଆଣିଛି। ଭାଉଜ, ଯିବା ତାସ ଖେଳିବା?
ଯିଆ।
ହଁ।
ହଉ।
ଏବେ 12ଟା ହେଲାଣି, ଗୋଟେ ବେଳକୁ।
ତମେ ତ କୁଆଡ଼େ ବୁଲୁଛ?
ଚାଲୁନ, ଏବେ ଚାଲୁନ।
କାଲି ପା ଯାଇଥିଲ?
ମନ୍ଦିର।
କାଲି ମନ୍ଦିର ଯାଇଥିଲୁ।
ହଁ, ଇଏ ଯାଇଥିଲା ଏଠିକି?
ନା, ଆମେ ଦି ଜଣ ଯାଇଥିଲୁ।
ଆଉ କହିଲା କଣ ଦିଦି ଗୁପଚୁପ ଦେଲା ବୋଲି କଣ କହୁଥିଲା?
ସେଇଟା ବ୍ରହ୍ମଗିରି ଆଗ ଯାଇଥିଲେ।
ବ୍ରହ୍ମଗିରି ଯାଇଥିଲି। ବ୍ରହ୍ମଗିରିରୁ ଆସିକି ଆକୁ ଘରେ ଛାଡ଼ି ଦେଇକି ପୁରୀ ପଳେଇଥିଲି।
ଏଇ ଆକୁ କାଇଁ ନଉଥିଲ? କଣ ପାଇଁ ନଉଥିଲ ଆକୁ?
ନାଇଁ, କ'ଣ ଭାବୁଥିଲେ ମୁଁ ଶ୍ୱଶୁର ଘର ଗାଁରେ ଯାଇକି ଠିଆ ନାଚ ନାଚିଥାନ୍ତି? ଜମା ଜମା ସେମିତି ହେଇପାରିବନି। ମୋର ବି ଗୋଟେ ଲାଞ୍ଜ ଅଛି ହେଲା। ଆକ୍ଚୁଆଲି ଏଥର ପ୍ରବଳ ଲାଜ ଲାଗିଲା, ସେଥିପାଇଁ ମୁଁ ଗାଁ ଭିତରେ କିଛି ବେଶୀ ଆପଣଙ୍କୁ ଦେଖେଇ ପାରିନି। ସେଠୁ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଏବେ ବାହାରୁଛୁ। ଦେଖନ୍ତୁ, କେଲି ବାହାରି ପଡ଼ିଲାଣି। ଆଉ ମୁଁ ବି ସେମିତି, ମୁଁ କ'ଣ ବାହାରିବି, ଖାଲି ଟିକେ ଜଷ୍ଟ ଲିପଷ୍ଟିକ୍ ଲଗେଇଲି, ମାନେ ଏଇ ଯେଉଁ ଲିପ୍ ବାମ୍ଟା। ଓକେ, ତ ବର୍ତ୍ତମାନ ଆମେ ଯିବା ଟିକେ, ଏଠି ପାଖରେ ଗୋଟେ ମନ୍ଦିର ଅଛି, ନରସିଂହ ମନ୍ଦିର। ତ ଚାଲ ସେଇଠିକି ଯିବା। ସେଠୁ ହେଇକି ପୁଣି ଆଉ କାଡ଼େ କାଡ଼େ ଯାଉଛୁ, ସେଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ ନା କ'ଣ କହୁଛ? ମନ୍ଦିର ଯିବା ପୂର୍ବରୁ ଏଠି ଟିକେ ଖେପା ପକା ହେଉଛି, ଟିକେ ଦେଖନ୍ତୁ କ'ଣ ମାଛ ଉଠୁଛି ହେଲା। ଦେଖିବା କ'ଣ ମାଛ ଆସୁଛି। ଏଥିରେ କ'ଣ ଅଛି? ଗୋଟେ ବଡ଼ ଅଛି, ଗୋଟେ ବଡ଼ କ'ଣ
ଅଛି ଅଛି। ଆରାମରେ ଚିପିକି ଭିଡ଼ ତଳ।
ଟାଣୁଛି ହେଲା ନାଇଁ? ଅଛି ନା ବାହାରିଗଲା?
ଅଛି ଅଛି, ଛୋଟଟେ ଏଇଟା।
ଅଛି। ଛୋଟଟା ନା?
ଏଇଟା କିଛି ନାହିଁ।
ଏ ଶେଉଳ, ଶେଉଳ ଛୁଆ, ଗଡ଼ିଶା।
ଛାଡ଼ିଦେ।
ଛୋଟିଆଟେ। ସେତେବେଳେ କ'ଣ ବଡ଼ ଆସିଥିଲା ନା କ'ଣ?
ବଡ଼ ଥିଲେ ପଳେଇବ।
ବଡ଼ ଗୋଟେ ଆଇଥିଲା, ଡିଙ୍ଗି ଗଲା।
ହଁ,
କିଲୋ ଦେଢ଼ 1200।
କିଲୋ ଦେଢ଼ କିଲୋ ହେଇଯିବ। ଆରେ ବାପରେ!
ଯୋଉଟା ଥିଲା ଚପା ଗଲା ସେଟା।
ଟେକିକି ସେ ପଳେଇଲା।
ଏଇଥିରେ ଅଛି ନା କ'ଣ? ଧରିକି ରଖିଛି।
ହଁ, ସାଇଜ ହେଇଗଲା।
ହଁ, ବଡ଼ ବଡ଼ ଅଛି ଶେଉଳ। ଏଇ କେରାଣ୍ଡି ଛୋଟ ଛୋଟ। ତ ଦେଖିଲେ ମାଛ ଧରା ବି ଦେଖିଦେଲେ, ଆଉ ମାଛ କ'ଣ ଉଠିଲା ଦେଖିଲେ। ଆକ୍ଚୁଆଲି ବଡ଼ ବଡ଼ ମାଛ ଏଠି ଅଛି, କିନ୍ତୁ ଏବେ ତ ଉଠିଲାନି। କେତେବେଳେ ଉଠିଲେ ମୁଁ ତ ଅଛି, ଏବେ ଦେଖେଇବି ହେଲା। ଠିକ୍ ଅଛି, ତ ବର୍ତ୍ତମାନ ଚାଲ ଯିବା। ଚାଲିଲେ ଫ୍ରେଣ୍ଡ, ବର୍ତ୍ତମାନ ସବୁଠୁ ପ୍ରଥମେ ଆମେ ନୃସିଂହ ମନ୍ଦିର ଯାଉଛୁ। ଏଠି ପାଖରେ ଜଷ୍ଟ, ଏଇଠି କେତେ 3-4 କିଲୋମିଟର ହବ ନା? 3-4 କିଲୋମିଟର ଆଗରେ ହେଲା। ତାହେଲେ ସେଇଠି ପହଞ୍ଚେ, ସେଇଠି ଗଲେ ଦେଖାଉଛି। ଆଉ ରାସ୍ତା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ। ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ନୃସିଂହ ମନ୍ଦିର ପାଖରେ। ଏଠି ଡାହାଣ ପଟେ ମନ୍ଦିର ଅଛି, ଏଠି ବି ବଢ଼ିଆ ମନ୍ଦିର। ତାହେଲେ ଗାଡ଼ିଟା ଆଗ ରଖିଦି, ଆଗ ଟିକେ ଗୋଡ଼ ଫୋଡ଼ ଧୁଆ ଧୁଇ କରିଦେବା, ତାପରେ ମନ୍ଦିର ଭିତରକୁ ଯିବା। ସେଇଠି ହେଲା ମନ୍ଦିର। ଏଇଠି ବହୁତ ବଢ଼ିଆ ମନ୍ଦିର ଅଛି। ମନ୍ଦିରରେ ଏବେ ପୁରା ପୁରା ଫାଙ୍କା ଫାଙ୍କା, କେହି ନାହାନ୍ତି। ଆମେ ଆକ୍ଚୁଆଲି ଲେଟ୍ କରି ଆସିଲେ, ସକାଳୁ ଆସିଲେ ବଢ଼ିଆ ଭିଡ଼ ରୁହେ।
ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ସେଇଟା ଦେଖନ୍ତୁ, ନୂଆ ମନ୍ଦିର ତିଆରି ହେଉଛି। ଆଗରୁ ସେଇଠି ମନ୍ଦିର ଥିଲା, ତାପରେ ମଝିରେ ତାକୁ ଭାଙ୍ଗି ଦେଇଥିଲେ, ଭାଙ୍ଗିକି ଆଉ ଥରେ ନୂଆ କରି ତିଆରି ହେଉଛି। ଦେଖନ୍ତୁ, ଆମେ ଗଲା ଥରେ ଯେଉଁ ଆସିଥିଲେ ଜଷ୍ଟ ତିଆରି ହେଉଥିଲା, ଗୋଟେ ତଳେ ଏଇଟା ବସିଥିଲା। ମନ୍ଦିର ଏବେ ବନ୍ଦ ହେଇଯାଇଛି। ବାକି ଆମେ ବାହାରୁ ଏମିତି ଦର୍ଶନ କରି ଯିବା। ଆଉ ଦେଖନ୍ତୁ, ଏଇଠି ଜଣେ ବାବାଜୀଙ୍କର ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଆଗରୁ ଏଇଠି ରହୁଥିଲେ, ଆଉ ତାଙ୍କର ସିଏ ଚାଲିଗଲା ପରେ ତାଙ୍କର ମୂର୍ତ୍ତି ତିଆରି ହେଇଛି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇଠୁ ବାହାରିଲେ, ଏବେ ଯିବା ଟିକେ ବ୍ରହ୍ମଗିରି। ଗେଲିଙ୍କର ଯେଉଁ ଦେଇଥିଲେ ଡ୍ରେସ୍ କଟେଇବା ପାଇଁ, ସେଟା ନେଇକି ଆସିବା ସେଠୁ। ବାକି ଆଉ ସିଆଡ଼େ ସବୁ କ'ଣ ହେଉଛି ସେଇଆଡ଼େ ଦେଖେଇବି। ଆଉ ଆସିକି ବର୍ତ୍ତମାନ ଫ୍ରେଣ୍ଡ ପହଞ୍ଚି ଯାଇଛୁ ଆମେ ଟେଲର ପାଖରେ। ବାକି ଖୋପିଆ ରାସ୍ତାରେ ଆମେ ଚାଲିଛୁ ବର୍ତ୍ତମାନ। ହେଇଥିବ ନା ଆଗ ସବୁ ହେଇନଥିବ। ଏଠି ଅଧା ମଧା ସଟର ଖୋଲା ହେଇକି ଅଛି ହେଲା। ଏଇ ଜାଗାଟା ପୁରା ଏମିତି ହେଇଛି ଯେମିତି ଏଇ ଯେଉଁ ପୁରୁଣା ପିକ୍ଚର ମାନଙ୍କର ଭିଲିଆନ ମାନଙ୍କର ଘାଟି ଜାଣିଛ ନା, ପୁରା ସେଇଭଳିଆ ଦେଖାଯାଉଛି। ଏଇଟା ଗୋଟେ ହେଇଛି ନା କ'ଣ? କେମିତି କ'ଣ ଲାଗୁଛି କୁହନ୍ତୁ ଖାଲି। ତୁମକୁ ଭଲ ଲାଗୁଛି ତ? ମୋର କିନ୍ତୁ ପସନ୍ଦ ହେଇଛି, ସିରିୟସଲି ଜବରଦସ୍ତ ଲାଗୁଛି ସିରିୟସଲି। ଆପଣଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ, ଜବରଦସ୍ତ କି ନାହିଁ? ହଁ, ଠିକ୍ ଅଛି। ଭଲ ଲାଗୁଛି ତ ତୁମକୁ? ଭଲ ଲାଗୁଛି। ଗେଲିଙ୍କର ଏଇଟା କ'ଣ ଛୋଟ ବଡ଼ ହେଇଗଲା, ପୁଣି ତାଙ୍କର ମାନେ ସିଲେଇ ଫିଲେଇ ଖୋଲିକି ଆଉ ଥରେ ତାକୁ ତିଆରି ହେଉଛି। କ'ଣ ହେଇଥିଲା? ବଡ଼ ହେଇଥିଲା ନା କ'ଣ ଛୋଟ ହେଇଥିଲା?
ଟାଇଟ୍।
ହଁ, ଏଇଟା ଖୋଲିକି ଆଉ ଥରେ ଟାଇଟ୍ କରାହେଉଛି, ମାନେ ଢିଲା କରାହେଉଛି। ଆଉ ତ ଫାଇନାଲି ତାଙ୍କର ହେଇଗଲା, ଏବେ ନେଇକି ବାହାରିବା।
ତ ଫ୍ରେଣ୍ଡ, ଏଠି ବର୍ତ୍ତମାନ ଆମେ ବାହାରିଲୁ। ବାକି ଏବେ ବାହାରକୁ ଯାଇକି ଗୋଟେ ଖତରନାକ ଜାଗାକୁ ଯିବାର ଅଛି ହେଲା। ଚାଲ, ସେଇଠି ପହଞ୍ଚିକି ମୁଁ ଦେଖେଇବି କେଉଁ ଜାଗା ସେଟା। ଖତରନାକ ଜାଗା କାହିଁକି କହୁଛୁ, ସେଇଟା ବି ସେଠି ପହଞ୍ଚିଲେ ଆପଣ ଜାଣିପାରିବେ। ଡ୍ରେସ୍ ପସନ୍ଦ କଲି। ଆସିକି ପହଞ୍ଚିଗଲେ ବର୍ତ୍ତମାନ ଆମେ ଖତରନାକ ଜାଗାରେ ହେଲା। ଇଏ ରହିଲା ଖତରନାକ ପ୍ଲେସ୍। କାହିଁକି କହୁଥିଲି ବୁଝିପାରିଲେ ତ? ଆପଣମାନେ ବୁଝିପାରୁଥିବେ ହେଲା। ବାକି ଯେଉଁମାନେ ରହିଛନ୍ତି ଆମ ପୁଅ ପିଲାମାନେ, ସେମାନେ ବୁଝିପାରୁଥିବେ, ଯେତିକି ଷ୍ଟେସନାରୀ ଦୋକାନ, ଯେତିକି ଜୁଏଲାରୀ ଅଛି, ସେ ସବୁ ଖତରନାକ ହେଲା। ଓକେ, ତ ଗେଲି ତାଙ୍କର ଏଇଠି ଅଳ୍ପ କିଛି କିଣାକିଣି କରିବେ। ବର୍ତ୍ତମାନ କିଣାକିଣି କରିକି ଏଠି ବାହାରି ଯିବା। ଖରା ହେଉଛି ପ୍ରବଳ, ଟାଇମ୍ ବି ଆସିକି 12ଟା ପାଖାପାଖି ହେଲାଣି ହେଲା। ଠିକ୍ ଅଛି, ସେଇ ସାଇଜ୍ର ବଡ଼ ବଡ଼ ନେବ। ସେ ସବୁ ପିକ୍ଚର ଛୋଟଟା ନା, ଏଇଠି ଦେଖ, ଏଇ ସାଇଜ୍ଟା ସବୁଠୁ ବେଷ୍ଟ ହବ ତମ ପାଇଁ ମୋ ହିସାବରେ।
ଏଇଟା ଦେଖ।
ନେବ ପୁରା ଏଇ ଯେଉଁ ସାଉଥ୍ ଇଣ୍ଡିଆନ୍ ପିକ୍ଚର ଜାଣିଛ ନା, ଭିଲିଆନ୍ ହେଇଥିବ ସ୍ତ୍ରୀ ଲୋକମାନେ, ସେଇ ଟାଇପ୍ର। କାନ ଫୁଲ, ଚୁଡ଼ି, ଏଇପଟ କାନ ଫୁଲ ଗୁଡ଼ା ଠିକ୍ ଅଛି। ଝୁମକା।
ଏଇଟା ନୁହଁ।
ଭଲ ନା?
ହୁଁ, ଏଇଟା।
ବିରାଟ ବିରାଟ ହେଇଛି। ମୁଦି।
ହୁଁ, ସୁନା।
22 କ୍ୟାରେଟ୍, 30 କ୍ୟାରେଟ୍।
ହୁଁ, 24।
ଏଇଟା ଧ୍ୟାନର ସହ ବାଛି ଚାଲିଛନ୍ତି।
ଏ ବଡ଼ ହଉଛି।
ଏଇ ଦୁଇଟା ବାଛିଛ, ଆଉ ସବୁ ବଡ଼।
ହଁ, ଏ ବଡ଼। ହଁ।
ଓକେ, ଏଥିରେ କ'ଣ? ଇଏ ବି ମୁଦି ତ।
ହୁଁ।
ଆରେ, ଏଇ ଯେଉଁ ରିଙ୍ଗ ଅଛି ନା କ'ଣ, ଏଗୁଡ଼ା ସବୁ ଝିଅ ପିଲାଙ୍କର ନା ପୁଅ ପିଲାଙ୍କର ବୋଧେ?
ପୁଅ ପିଲାଙ୍କର ବି ଅଛି।
ଅଛି ନା? ଗୋଟେ ନେଇକି ପିନ୍ଧିବି ନା?
ତୁମର ସୁନା ମୁଦି କିଛି ପିନ୍ଧୁନ।
ଶ୍ୱଶୁର ଘରେ ଦେଇଛନ୍ତି ସୁନା ମୁଦି, ମୁଁ କାହିଁକି ଏତେ ଟେନସନ୍ ଯିବି କହୁନ? ଏଇ ଚୁଡ଼ି ନେବ?
ମୁଁ ତ ନେଇଥିଲି।
ମୁଁ ଆଉ ଗୋଟେ ନୂଆ ମଡ଼େଲଟା ଖୋଜୁଛି ଯେ ପାଇଲେ ତ ଆମେ ବେଶୀ ବିକୁଛୁ, ତମ ପାଇଁ ପୁରା ଫିକ୍ସ କହିଲି, ସେଥିପାଇଁ ରେଟ୍ ଲଙ୍ଗ ବି ହେଉଛି। ଆଉ ଛୋଟ 220 ବଡ଼ ହେଉଛି।
ବଡ଼ ମାନେ ବହୁତ ବଡ଼ ହେଇଛି।
ହଁ, କାଢ଼ିବା ପ୍ୟାଣ୍ଟ।
ହଉଛି ଏଇଟା ବଢ଼ିଆ ଦେଖାଯାଉଛି।
ହୁଁ।
ନେଇନା ସେଇଟା ଗୋଟେ।
ମଡ଼େଲଟା ବି ବଢ଼ିଆ ଲାଗୁଛି।
ହୁଁ, ସେଇଟା ଭଲ ଅଛି।
ସବୁ କଲର୍ ଅଛି, ଯୋଉ କଲର୍ କହିବ।
ଚୁଡ଼ି, ବୋରଲିଂ, ଆଉ ଇଏ ଅଛି ଗୋଟେ ଲିପ୍ ବାମ୍, ଆଉ ଇଏ ହେଉଛି ମୁଦି, ଗୋଲାପ ପାଣି। ଏଇଟା କ'ଣ?
ସେଟା ନେଲ୍ ପଲିସ୍ ଲିଭେଇବ,
ରିମୁଭର।
ହଁ, ରିମୁଭର।
ରିମୁଭର।
ଆଉ ଇଏ ଅଛି ସିଲ୍କି ସାଇନ୍। ପୁଣି ଗୋଟେ ଜିନିଷ ଭୁଲି ଯାଇଥିଲେ, ମଙ୍ଗଳସୂତ୍ର ବାହାରିଲା। ଭଲ ଲାଗୁଛି। ବାପରେ। ଓକେ, ଯିବା। ହଉ, ଆସିଲେ ଭାଇ। ଚାଲ, ସରିଲା। ବର୍ତ୍ତମାନ ଏଇଠି ଯାହା ଯାଇ ମାର୍କେଟିଂ କରିବାର ଥିଲା ସରିଲା। ବାକି ଏଇଟା କିଛି ନୁହେଁ ହେଲା, ଏଇଟା ତ ଜଷ୍ଟ ଟ୍ରେଲର ଥିଲା। ଆଗକୁ ତ ଆହୁରି ଫିଲ୍ମ ଅଛି, ଆଉ ଦେଖିବେ ହେଲା, କାହିଁକିନା କିଣାକିଣି କିଛି ହେଇନି। ଓକେ, ଯିବା ଗଲି। ଖରା ଜବରଦସ୍ତ ହେଲାଣି। ତାପରେ ବର୍ତ୍ତମାନ ସିଧା ଘରକୁ ଚାଲିଲେ, ଆଉ କିଛି କାମ ନାହିଁ। ଚାଲ, ଘରେ ଭଉଣୀର କଥା ହବା। ଏବେ ଚକୋଲେଟ୍ ଖାଇକି ଚାଲିছে। ଆଉ ସେତେବେଳେ ମାର୍କେଟରୁ ଆସିକି ଖାଇ ଖୁଆ ସାରିକି ଶୋଇପଡ଼ିଥିଲେ ହେଲା। ଏବେ ଶୋଇକି ଉଠିଲେ, ଟାଇମ୍ ଆସିକି ଏବେ 4:30 ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଗେଲି କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ନେଇକି ଆସିଛନ୍ତି ଗୋଟେ ପ୍ଲେଟ୍ରେ କଞ୍ଚା ଲଙ୍କା, ଇଏ ଲଙ୍କା ଗୁଣ୍ଡ, ଏଠି ଗୋଟେ ପିଜୁଳି ଯେଉଁଟାକି ପାଚିଗଲାଣି।
ଏଠି ଲୁଣ ଅଛି।
ହଁ, ଏଇଠି ଲୁଣ ବି ଅଛି, ଧଳା କଲର୍, ଧଳା ଦେଖାହେଉନି, ଏ ଗଡ଼ିଗଲା। ଆଉ ଏଇଠି ହାତରେ ଧରିଛନ୍ତି ଗୋଟେ, ଏଇଟା କ'ଣ? ଥେରପେଟେ।
ସେପଟା।
ସେପଟା। ଆକ୍ଚୁଆଲି ଥେରପେଟେ କାହିଁକି କହିଲି, ଆମର ସେପଟକୁ ଆସନ୍ତି ଯେତେବେଳେ ସେପଟା ବିକ୍ରି କରିବା ପାଇଁ, ସେମାନେ ଗୋଟେ ଏମିତି ଷ୍ଟାଇଲ୍ ଥେରପେଟା ଏମିତି କରିକି ସାଉଣ୍ଡ କରନ୍ତି ହେଲା, ହସି ହସି ଗଡ଼ିଯିବ ହେଲା ସେ ସାଉଣ୍ଡଟା ଶୁଣିଲେ। ସେଇଥିପାଇଁ ମୁଁ କହିଲି ଥେରପେଟେ ହେଲା। ତ ବର୍ତ୍ତମାନ ଆକୁ କେମିତି ସିଷ୍ଟମ୍ରେ କ'ଣ କରାହେଉଛି ଦେଖନ୍ତୁ। ଖାଇବେ, ବଢ଼ିଆ ଟେଷ୍ଟ। କାଲି ମୁଁ ଖାଇଥିଲି ହେଲା, କାଲି ତିଆରି କରିଥିଲି, କିନ୍ତୁ ମୁଁ କାଲି ଦେଖେଇନି ଆପଣଙ୍କୁ।
ଏଇଟା ଖାଇଦିଅ।
ହଁ, ଆଜି ଦେଖେଇବି।
ହୁଁ।
ସେପଟା ବି ଖାଇଦେବି ତ।
ହୁଁ।
ତୁମ ଖାଏଗା नहीं?
ଏଇଠି ଅଛି।
ମଞ୍ଜି ବି ଖାଇ ଦେଗା।
ଜାଗା ଦେ।
ନା, ମୁଁ ପକେଇ ଦେଇଛି। ରେ, ତୁମେ ଖାଇଲ କାମୁଡ଼ନ।
ଆହୁରି ଅଛି।
ନାଉ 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 ନାଉ। ଥେପଟେ ବଢ଼ିଆ ହେଲା। ଆଉ ପିଜୁଳିର ଯେଉଁ ରେସିପିଟା ତିଆରି କରିବେ ବର୍ତ୍ତମାନ ନା, ପୁରା ଜବରଦସ୍ତ ଟେଷ୍ଟ ହେଲା, ପୁରା ଏକ ନମ୍ବର ଥିଲା। ମାନେ ଦେଖନ୍ତୁ, ଆକୁ ଛଡ଼ଉଛନ୍ତି ନା, ଛଡ଼େଇ ସାରିଲା ପରେ ଆକୁ କେମିତି କରାଯିବ ମୁଁ ଆଗକୁ ଦେଖୁଛି, ଆପଣ ଦେଖନ୍ତୁ, ପୁରା ମଜା ଆସିଗଲା ପୁରା।
ଦେଖନ୍ତୁ କେମିତି କ'ଣ ସିଷ୍ଟମ୍ କରାହେଉଛି। ଆଗ ଛଡ଼େଇ ଦେଇକି ତାକୁ ଏମିତି କୋରିକି ତା ଭିତରେ କ'ଣ ବାହାର କରୁଛନ୍ତି। ମାନେ ଆଗ ଉପର ଖଣ୍ଡ କାଟିଦେଲେ, ଏବେ ତା ଭିତରଟା କୋରିକି ମଞ୍ଜି ଯେଉଁ ଅଛି ଯେତିକି ତାକୁ ପୁରା କୋରିକି ବାହାର କରାହେଉଛି। ଦେଖ, ମଜା ଆସିଯିବ ଏଇ ସିଷ୍ଟମଟା। ଆକ୍ଚୁଆଲି ଏଇ ସିଷ୍ଟମଟା ମୁଁ ବି କେବେ ଦେଖିନଥିଲି। ଦେଖ, ଆଗ ବାହାର କରିଦେଲେ ନା, ଏ ସବୁ ମଞ୍ଜି ବାହାର କରାହବ ତ।
ହୁଁ।
ହଁ, ଦେଖନ୍ତୁ, ୟା ମଞ୍ଜି ସବୁ ବାହାର କରିଦେଇକି ତାପରେ କ'ଣ କରାଯିବ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ହେଲା। ଦେଖନ୍ତୁ ଖାଲି।
ମୁଁ ବହୁତ ଥର ଖାଇଛି କରିକି।
ହଁ ନା, ଏଇ ସିଷ୍ଟମଟା ଆପଣ କିଏ ଖାଇଛନ୍ତି କମେଣ୍ଟ କରିକି ନିହାତି କହିବେ ହେଲା। ବଢ଼ିଆ ଲାଗିବ, ସିରିୟସଲି ଟେଷ୍ଟି ଦେଖିବେ। ଦେଖନ୍ତୁ, ଏବେ ସେ ଯେଉଁ କୋରିକି ବାହାର କରିଥିଲେ ତା ଭିତରେ ସେ ମଞ୍ଜି ଫଞ୍ଜି ଅଂଶ ଗୁଡ଼ା, ତାକୁ କେମିତି ଗଲେ ଚକଟି ଦେଲେ ତାକୁ ଭଲ କିନା। ଆଉ ଏଇଟା ଦେଖନ୍ତୁ, ପୁରା ଫମ୍ପା ଦେଖାଯାଉଛି। ଏସବୁ ଯାକ ଚକଟା ହେଲା, ଚକଟା ହେଇକି ସେଥିରେ କ'ଣ ମିଶା ହବ ଦେଖନ୍ତୁ। ହେଇଛି ତ ପୁରା।
ହୁଁ।
ଏବେ ଦେଖନ୍ତୁ, ଇଏ ଯେଉଁ ଲୁଣ ତାପରେ ପକା ହେଲା, ଇଏ ଯେଉଁ ଲଙ୍କା ଗୁଣ୍ଡ ତାପରେ ପକା ହେଲା, ଇଏ କଞ୍ଚା ଲଙ୍କା ତାକୁ ସେଇଠି ଦଳା ହେଲା। ଆକୁ ଏବେ ଭଲ କିନା ଚକଟି ଦିଆହେଲା, ନେଇକି ଆ ଭିତରେ ପୁରା ହେଲା। ଦେଖ କେମିତି କ'ଣ ଦେଖାଯାଉଛି, ପୁରା ଜବରଦସ୍ତ। ଭାଇ, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ବଢ଼ିଆ ନା। ଟାଇମ୍ ବର୍ତ୍ତମାନ 5:40 ହେଲାଣି। ମୋର ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଚାଲିଥିଲା। ହଠାତ୍ ଭାଉଜ ସବୁ ଡାକ ମାରି କହିଲେ, ବାହାର ଯାଅ, ବାହାର ଯାଅ, ଘରୁ ବାହାର ଯାଅ। ନାଇଁ ନାଇଁ, ତୁମେ ହିଁ କହିଲ ମୋତେ ଡାକ ମାରି ପରା।
ହଉ, ତମେ ବରା ଆମର ଛଣା ହଉଛି ନା, ବରା ଛଣା ହଉଛି।
ବାବା, ଆଉ ଟିକେ ଓହ୍ଲାଣି ଦେଖି, ଆଉ ଟିକେ ଜଷ୍ଟ ତଳକୁ। ବାସ୍, ବାସ୍, ଏବେ ଠିକ ଅଛି। ଆଉ ତୁମେ କହିନ, ଯଦି କହିଲେ ସତରେ ବାହାର ଯାଅ ଘରୁ।
ନା।
ତ ଘରୁ ବାହାରକୁ ଆସ କହିଛ ନା ନାଇଁ?
ବାହାରକୁ ଆସ ବୋଲି କହ।
ଆଉ ସେଇ ବାହାର ଯିବା ସେ ଏକା କଥା। ଆଉ ତ ଭାଉଜ ଡାକିଲେ, ଏଇଠି ତିଆରି ହଉଛି ବରା, ତ ବରା ଛାଣିବା ଦେଖିବା ପାଇଁ ଭିଡ଼ିଓରେ ମୋତେ ଡାକିଲେ। ତ ଫ୍ରେଣ୍ଡ, ହଁ, ତ ଫ୍ରେଣ୍ଡ ଦେଖିପାରୁଥିବେ, ଶ୍ୱଶୁର ଘରେ ବରା ବି ହୁଏ ନା କ'ଣ କହୁଛ?
ଖାଇକି ଟେଷ୍ଟ ବି କରିବା।
ବରା ଟିକେ ଛଣା ହୁଏ, ତାପରେ ଖାଇକି ଟେଷ୍ଟ କରିବା। ତାପରେ ମୁଁ ମୋର କାମ ସାରିବି। କାମ ସାରି ସାରିଲା ପରେ ଆମର ତାସ ଖେଳ ହବ। କାଲି ତାସ ଖେଳ ଖେଳେ ନା ଭାଉଜ?
ହୁଁ।
କାଲି ଆମେ ବହୁତ ତାସ ଖେଳିଛୁ ହେଲା।
ନନା ଆସିନି।
ନନା ଆସିଲେ ତ?
ହୁଁ।
ହଁ, ତୁମ ସ୍ୱାମୀକୁ ଛାଡ଼ିକି ଆମେ ଖେଳିବାନି। ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଛି ବୋଧେ।
ନା, ବାପାଙ୍କ ପାଇଁ କରିସାରିଛି ଆଗରୁ।
ସ୍ପେଶାଲ।
ବିନା ପିଆଜରେ।
ହଁ, ସ୍ପେଶାଲ। ଆଉ
ଆଉ ଏଇଟା ଟିକେ ପିଆଜରେ।
ବୋଉ ଘର ଛାଡ଼ି ପଳେଇଛନ୍ତି। ହଁ, ବୋଉ ପଳେଇଛନ୍ତି। ଆକ୍ଚୁଆଲି ଦେଖିଲେ ଯେ ଜ୍ୱାଇଁକୁ ଏଟା ସେଟା କରିକି ଦିଆହଉଛି, ତ ବୋଉ ରାଗି ଘର ଛାଡ଼ି ପଳେଇଲେ।
ବୋଉ ଭିଜେଇଥିଲା, ବୋଉ ଭିଜେଇଥିଲା, ଭାଉଜ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ମୁଁ ଛାଣୁଛି।
ଓହୋ, ମିଶି କରି କରିଛନ୍ତି ହେଲା। ବୋଉ ଖାଆନ୍ତି?
ବୋଉ ଲାଟିନ୍ ଯାଇଛି।
ଦେଖ, ଏ ଯୋଉ ମଝିରେ କଣା ବାଲା ଯୋଉଟା, ସେଇଟା କରୁନ।
ସେଇଟା ଆସୁନି।
ହଁ ନା?
ହୁଁ। ତାକୁ
ତୁମର ପୁରା ଆଗରୁ ବରା ଦୋକାନ ଥିଲା କହୁଥିଲ।
ହଁ, ଥିଲା।
ଛୋଟବେଳେ?
ଛୋଟବେଳେ। ବାପା ଭଲ ବରା ତିଆରି।
ହଁ ନା?
ଆଉ ଥରେ ବାପାଙ୍କୁ କହିଲେ ତିଆରି ଦେବେ।
ଓକେ, ମୁଁ ରହିଲା ବେଳେ କରିବ। ଓକେ, ବାସ୍, ଆସିଲା ବର୍ତ୍ତମାନ ପ୍ଲେଟ୍। ଓହୋ, ବଡ଼ ପ୍ଲେଟ୍ ଆସିଲା, କାଳେ ବେଶୀ ଦେଇଦେବେ ବୋଲି ଛୋଟ ପ୍ଲେଟ୍ ନେଇକି ଆଇଲେ। କ'ଣ କରିବା, ଆଉ କିଛି କହିବାର ନାହିଁ। ତ ବର୍ତ୍ତମାନ ଆମର ବରା ରେଡ଼ି ହେଇଛି, ଭାଉଜ ପୁରା ଧରିକି ରେଡ଼ି।
ଲଙ୍କା କୁଆଡେ ଗଲା ଗଡ଼ି
ହୁଁ,
ଦଉଛେ।
ବରା ବଢ଼ିଆ ହେଇଛି ହେଲା, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି।
ହଁ, ବରା ପୁରା ତମେ ନିଜେ ଖାଉ, ମିଛ କହୁଛେ।
ହଁ, ଗରମ।
ତମେ ନିଜେ ଯୋଉ କ୍ରିପ୍ସି ହବା କଥା ସେଇଟା ହେଇଛି।
ନିଅ।
ନିଅ ଭାଉଜ, ନେଲ। ହଁ, ଭଲ ହେଇଛି ନା? ଗରମ?
ତାତିଛି ପୁରା।
ସେ ଗରମଟା ଦେବେ ବୋଲି।
ଆଗେ ଚାଲ।
ଥଣ୍ଡା ହେଲେ।
ବରା ପୁରା ଗରମ ଅଛି, କିନ୍ତୁ ବଢ଼ିଆ ହେଇଛି। ଦେଖନ୍ତୁ ନା, ଏମିତି ଧରିଛି, ଦେଖନ୍ତୁ, ଦେଖ, ପୁରା ଭାଙ୍ଗି ଯାଉଛି। ବହୁତ ବଢ଼ିଆ ହେଇଛି। ଭାଙ୍ଗି ଖାଉଛ, ଗୋଟା ଖାଉନ।
ଗରମ
ତୁମର ନିଅ।
ତାତିଛି ବା।
ଥଣ୍ଡା ହେଇଛି।
ହଁ, ଥଣ୍ଡା ହେଇଛି।
ନାଇଁ, ଏ ତାତିଛି।
ଆରେ ଥଣ୍ଡା ପୁରା।
ନାଇଁ, ଦେଖିଲ, ହଇରାଣ।